ନମସ୍କାର, ଜୟ ମା ଦୁର୍ଗା। ଆଜିର ଦିନ ହେଉଛି ଦୁର୍ଗାଷ୍ଟମୀ। ଏଇ ଦୁର୍ଗାଷ୍ଟମୀ ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜ୍ଞା ହଁ, ସେଦିନ ଥିଲା ଦଶହରା। ଆଜି ବି ସେ କଥା ମନେ ପଡ଼ିଗଲେ ଦେହ ଶୀତେଇ ଉଠେ ଆଉ ମନେ ପଡ଼ିଯାଏ ଆମର ବାସନ୍ତୀ ମାଉସୀଙ୍କ କଥା। ବାସନ୍ତୀ ମାଉସୀ ଭାରି ଭଲ ମଣିଷ ଆଜ୍ଞା, ବହୁତ ଭକ୍ତି ଆଉ ଭାବ ରଖନ୍ତି ସେ ଦୁର୍ଗା ମାଆଙ୍କ ପାଖରେ। କିନ୍ତୁ ମା ତାଙ୍କର ଡାକ ଶୁଣନ୍ତିନି ଆଉ ଶୁଣି ବି ନାହାନ୍ତି। ସେଥିଲାଗି ମାଆଙ୍କ ଉପରେ ତାଙ୍କର ଭାରି ଅଭିମାନ। ମା ଲୋ, ବାହାଘର 6-7 ବର୍ଷ ହେଲାଣି, କୋଳର ଗୋଟେ ସନ୍ତାନଟିଏ ଦେଇନୁ। ବାର ଲୋକ ବାର କଥା କହୁଛନ୍ତି, ସେ କଥା ଗୁଡ଼ାକ ମୁଁ ସହିପାରୁନି ଲୋ ମା। କିଏ କହୁଛି ମୋ ମୁହଁ ଚାହିଁଲେ ଅମଙ୍ଗଳ, କିଏ କହୁଛି ମୁଁ କୁଆଡ଼େ ଅଲକ୍ଷଣୀଟା, କିଏ କହୁଛି ମୁଁ କେଉଁଠି ବାଞ୍ଝ। ମା କହିଲୁ, ନାରୀର ନାରୀତ୍ୱ ଉପରେ ଯେତେବେଳେ ପ୍ରଶ୍ନ ଉଠେ, ଯେତେବେଳେ ଆଙ୍ଗୁଠି ଉଠେ, ସେ କେମିତି ସହିବ ମା? ତୁ ତ ଗୋଟେ ନାରୀ ମା। ମୁଁ ଏତେ ଦିନ ହେଲାଣି ତୋତେ ପୂଜା କରୁଛି, ଜୀବନରେ ତୋତେ କିଛି ମାଗିନି, ସବୁ ତୁ ମୋତେ ଦେଇଛୁ ମା। ରାମଚନ୍ଦ୍ରଙ୍କ ପରି ମୋତେ ବର ଦେଇଛୁ। ବାପା ମା ତ ମୋତେ ବହୁତ ଭଲ ପାଉଥିଲେ। ହଁ, ମୋର ଦୁର୍ଭାଗ୍ୟବଶତଃ ମୁଁ ଆସିଲା ବେଳକୁ ମୋ ଶାଶୁ ଶ୍ୱଶୁର ନାହାନ୍ତି, ସେ ସୌଭାଗ୍ୟର ଅଧିକାରୀ ମୁଁ ହେଇନି। କିନ୍ତୁ ମା ଲୋ, ମୋତେ ତୁ ଯାହା ଦେଇଛୁ ମୁଁ ସେଥିରେ ଖୁସି, ତୋ ଆଗରେ କେବେ ଅଳି କରିନି। କିନ୍ତୁ 8-10 ବର୍ଷ ହେଲାଣି ମୁଁ ତୋତେ ଆଗରୁ ମାଗିଛି, ଏବେ ବି ମାଗୁଛି, ମୋ କୋଳରେ ଗୋଟେ ମାନେ ସନ୍ତାନ ଦେଲୋ ମା। କିନ୍ତୁ ତୁ ଶୁଣୁନୁ, ତୁ କ'ଣ ମୋ ଧୈର୍ଯ୍ୟର ପରୀକ୍ଷା ନେଉଛୁ ମା? ସବୁବେଳେ ଏମିତି କାନ୍ଦନ୍ତି ଆଉ ଦଶହରା ବ୍ରତ କରନ୍ତି, ମାଆଙ୍କୁ ଭାରି ଭଲ ପାଆନ୍ତି। ଆଉ ସେ ନା ଯେତେବେଳେ ତାଙ୍କର ମାନେ ପଡ଼ିଶାରେ ଯାଇକି ବସନ୍ତି କି କାହାକୁ କ'ଣ କୁହନ୍ତି, ସମସ୍ତେ ତାକୁ ଅପହାସ କରନ୍ତି। କିନ୍ତୁ ତାଙ୍କର ଜଣେ ସାଙ୍ଗ ଅଛନ୍ତି, ତାଙ୍କ ନାଁ ରୀନା। ସେ ସବୁବେଳେ ଫୋନ୍ କରନ୍ତି, ତାଙ୍କୁ ଧୈର୍ଯ୍ୟ ଦିଅନ୍ତି ଆଉ କୁହନ୍ତି, ଆରେ ବାସନ୍ତୀ, ତୁ ବ୍ୟସ୍ତ ହନି, ତୁ ଯଦି ଦୁର୍ଗା ମାଆଙ୍କୁ ଏତେ ଭଲ ପାଉଛୁ ତାହେଲେ ଦୁର୍ଗାଷ୍ଟମୀ ବ୍ରତ କର। ସେଇ ଦୁର୍ଗାଷ୍ଟମୀ ବ୍ରତର ନିୟମ ନିଷ୍ଠା ସବୁ ତାଙ୍କୁ କୁହନ୍ତି ଆଉ କୁହନ୍ତି, ଜାଣିଛୁ ବାସନ୍ତୀ, ଏଇ ଦୁର୍ଗାଷ୍ଟମୀ ତୁ କର, ଦେଖିବୁ କିଛି ନା କିଛି ଫଳ ତୋତେ ନିହାତି ମା ଦୁର୍ଗା ଦେବେ। ଦେଖିବୁ ତୋର ଦିନେ ନା ଦିନେ ଦୁର୍ଗାଷ୍ଟମୀକି ତୁ ତୋ ପୁଅକୁ ନେଇକି ଦୁର୍ଗାଷ୍ଟମୀ ତୋ ସାଙ୍ଗରେ ଯିବୁ, ନହେଲେ ତୋ ଝିଅକୁ ନେଇକି ଯିବୁ, ତୋର କୋଳରେ ସନ୍ତାନ ନିହାତି ଖେଳିବ। ଏକଥା ବାସନ୍ତୀ ଅପା ଶୁଣି ଭାରି ଖୁସି ହେଇଯାଆନ୍ତି। ଆଉ ତ ରୀନାକୁ କୁହନ୍ତି, ରୀନା ଲୋ, ସତରେ ତୁ ମୋତେ ଏତେ ବଡ଼ କଥା କହିଲୁ, ମୁଁ ଜାଣିନଥିଲି ଏ ବ୍ରତର ମହିମା। ତ ବ୍ରତ କରିବେ ବୋଲି ତାଙ୍କ ପାଦ ଆଉ ତଳେ ଲାଗୁନି। ସବୁ ଫଳମୂଳ, ଭୋଗରାଗ, ଶଙ୍ଖା ସିନ୍ଦୁର, ଅଳତା, ଗୁଆ ସବୁ କିଣି ଆଣିଛନ୍ତି ବଜାରରୁ। ଆଉ ମାଆଙ୍କୁ ପୂଜା କରିବା ଲାଗି ସବୁ ସଜାଡ଼ି ଦେଇଛନ୍ତି। ତାଙ୍କ ସ୍ୱାମୀକୁ କହୁଛନ୍ତି, ତମକୁ ଶୁଣୁଛ, ଚାଲୁନ ଯିବା ମାଆଙ୍କ ପାଖକୁ। ସ୍ୱାମୀ ସ୍ତ୍ରୀ ଦୁହେଁ ଯାଆନ୍ତି ମନର ମାନସିକ ନେଇ, କେମିତି କୋଳରେ ଗୋଟେ ତାଙ୍କର ସନ୍ତାନ ଖେଳୁ। ସତରେ ବି ଦୁର୍ଗାଷ୍ଟମୀ ବ୍ରତ କରିଛନ୍ତି, ମନରେ ବହୁତ ବିଶ୍ୱାସ ଆଉ ଭରସା ମାଆଙ୍କ ପ୍ରତି। ତ ସେ ବର୍ଷ ଦୁର୍ଗାଷ୍ଟମୀ ବ୍ରତ ସରିଯାଇଛି, ଆର ବର୍ଷକୁ ଦୁର୍ଗାଷ୍ଟମୀ ବ୍ରତ କରିଛନ୍ତି। 8 ଦିନ ଯାଇଛି କି ନାହିଁ, ଖୁସି ଖବର ମିଳିଲା, ବାସନ୍ତୀ ଅପା ମା ହେବାକୁ ଯାଉଛନ୍ତି। ଏକଥା ଶୁଣି ସ୍ୱାମୀ ସ୍ତ୍ରୀ ଯେ କେତେ ଖୁସି ଆପଣମାନେ ଭାବି ହିଁ ପାରିବେନି। ଆଜ୍ଞା ହଁ, ଗୋଟେ ଯେତେ ନାରୀ ଯେତେବେଳେ ମା ହୁଏ ନା, ତାଠାରୁ ଖୁସିର ଆଉ ମାନେ ତାଠାରୁ ଖୁସିର କଥା ଆଉ କିଛି ନଥାଏ। ଆଉ ଯେବେ ସେ ମା ହେଇପାରେନି, ତାଠାରୁ ଦୁଃଖର କଥା କିଛି ନଥାଏ। ସେଥିଲାଗି ସ୍ୱାମୀ ସ୍ତ୍ରୀଙ୍କ ଗୋଡ଼ ଆଉ ତଳେ ଲାଗୁନି। ମା ଦୁର୍ଗାଙ୍କୁ ଆରାଧନା କରୁଛନ୍ତି, ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି। ମା ଲୋ, ତୋରି ସକାଶେ ମୋ କୋଳରେ ସନ୍ତାନ ଖେଳିବାକୁ ଯାଉଛି, ଆଉ ସେଇ ସନ୍ତାନକୁ ତୁ ସୁସ୍ଥ ଆଉ ସୁରକ୍ଷିତ ରଖ, ଧରା ପୃଷ୍ଠକୁ ଭଲରେ ଭଲରେ ଆଣିଲୋ ମା। ଏମିତିରେ ତ ମା ପୁରା ଯେଉଁ କୁହନ୍ତିନି ମା ବାସନ୍ତୀ ଅପା ଆଉ ତାଙ୍କର ସ୍ୱାମୀ ପୁରା ଖୁସି ହେଇଯାଇଛନ୍ତି। ଆଉ ସତରେ ବି ତାଙ୍କ କୋଳରେ ଗୋଟେ ପୁତ୍ର ସନ୍ତାନ ହେଇଛି। ମା ମନ ଜାଣି ଫଳ ଦେଇଛନ୍ତି। ଦେଖିବାକୁ ଯେମିତି ସୁନ୍ଦର, ଭାରି ଡଉଲ ଡାଉଲ, ସତରେ ଦେଖିଦେଲେ ରାଜକୁମାର ଭଳିଆ ଲାଗେ। ଗାଁଟା ଯାକର ସବୁ ଲୋକ ତାକୁ ଧରନ୍ତି ଆଉ ରାଜା ରାଜା ବୋଲି ଡାକନ୍ତି। ରାଜା ଆମର ପୁରା ରାଜାଙ୍କ ଭଳି ଦେଖିବାକୁ। ଆଜ୍ଞା ହଁ, ତ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ କଟିଯାଇଛି, ରାଜା 4 ବର୍ଷର ହେଇଛି। ମା ତାକୁ ଦୁର୍ଗାଷ୍ଟମୀ ବ୍ରତରେ ନେଇକି ଯାଇଛନ୍ତି ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ନେଇକି କହୁଛନ୍ତି, ବାବୁରେ, ତୁ ଏଇଠି ମୁଣ୍ଡିଆ ମାରେ, ଏ ତୋର ମା।
ତତେ ଭାରି ଭଲ ପାଆନ୍ତି, ମୋ କୋଳରେ ତତେ ସେ ଦେଇଛନ୍ତି। ସେ ତ ଛୋଟ ପିଲା, ସେ ବା କ'ଣ ଜାଣିଛି? ସେ ଗୁରୁଣ୍ଡିକିରି ସେଇଠି ମାଆଙ୍କ ପାଖରେ ଖେଳୁଥାଇ। ଏପଟେ କଦଳୀର ଚୋପା ଛଡ଼େଇ, ସେଉର ଚୋପା ଛଡ଼େଇ ଭୋଗ ଲଗାଉଥାନ୍ତି ଆମର ବାସନ୍ତୀ ଅପା ମାଆଙ୍କ ପାଖରେ। ସେତିକିବେଳେ ହଠାତ୍ କ'ଣ ହେଲା, ଛୋଟ ପିଲା ନା, ଠିଆ ଠିଆ ହୋଇ ଚାଲୁଥାଏ। ଚାଲି ଚାଲି ଯାଇକି ଗୋଟେ କରେଣ୍ଟ ତାରକୁ ଧରି ପକେଇଲା ଆଜ୍ଞା। ଆଉ କରେଣ୍ଟ ଏତେ ଜୋରେ ମାଇଲା ଯେ ଛୁଆଟି ଛିଟିକିକି ଯାଇକି କଳସୀରେ ମାଡ଼ ହେଇ ପଇଲା। ଆଉ ଦେଖିଲା ବେଳକୁ ତା ଦେହରେ ଆଉ ଜୀବନ ନାହିଁ। ସମସ୍ତେ ଦୌଡ଼ା ଧାପଡ଼ା ହେଇ ଆସିଲେ, କହିଲେ, ଆରେ କ'ଣ ହେଇଗଲା? ଛୋଟ ଛୁଆଟାର ଜୀବନ ଚାଲିଗଲା, ମାଆର ତ ଦାୟିତ୍ୱ ବୋଲି କିଛି ନାହିଁ। ସିଏ ତ ମାଆଙ୍କ ପାଖରେ ଯାଇକି ଭୋଗ ଛଡ଼ଉଛି, ପିଲାର ଏପଟେ ମୃତ୍ୟୁ ହେଇଗଲାଣି। ଏକଥା ଶୁଣି ବାସନ୍ତୀ ମାଉସୀ ଦୌଡ଼ିକି ଆସିଲେ ଆଉ କୋଳରେ ଧରି ଭେଁ ଭେଁ ହୋଇ କାନ୍ଦିଲେ। କହିଲେ, ମା ଲୋ, ତୁ ଏ କ'ଣ କଲୁ? ଯେଉଁଥିପାଇଁ ମୁଁ ତୋତେ ନେଇ ଗର୍ବ କରେ, ଯେଉଁଥିପାଇଁ ମୁଁ ତୋତେ ପୂଜା କରେ, ତୋତେ ଆରାଧନା କରେ, ଜୀବନରେ କିଛି ମାଗିନଥିଲି, ଯାହାକୁ ମୁଁ ମାଗିଥିଲି, ଯିଏ ମୋର ନାରୀତ୍ୱକୁ ପୂରଣ କରିଥିଲା, ତୁ ତାକୁ ମୋ କୋଳରୁ ଛଡ଼େଇ ନେଲୁ, ପୁଣି ଆଜି ଭଳିଆ ଦୁର୍ଗାଷ୍ଟମୀରେ। ମା ଲୋ, ତୁ ଏଇଆ ଚାହୁଁଥିଲୁ? ଯଦି ମୋତେ ନିସନ୍ତାନ କରିବୁ ବୋଲି ତୋ ମନରେ ଭାବିଥିଲୁ, ତାହେଲେ କୋଳରେ କାହିଁକି ପୁଅ ଦେଉଥିଲୁ ଲୋ ମା? ମୁଁ ତୋର କ'ଣ ଅପରାଧ କରିଥିଲି? ମୋର କ'ଣ ତୋତେ ଭକ୍ତି କରିବା ଭୁଲ ହେଇଗଲା? ତୋତେ ଭଲ ପାଇବା ଭୁଲ ହେଇଗଲା? ଆଉ ତୋ ମନରେ ନା ମୋ ପ୍ରତି କ'ଣ ଟିକେ ବି ଭଲ ପାଇବା ନାହିଁ? ମା ଲୋ, ଯଦି ତୁ ମୋ ପୁଅକୁ ମାରିଦେଲୁ, ମୋତେ କାହିଁକି ବଞ୍ଚେଇ ରଖିଛୁ? ଆମ ସ୍ୱାମୀ ସ୍ତ୍ରୀକି ବି ତୁ ମାରିଦେଲୁ ମା, ଆମେ ଏ ଜୀବନ ରଖି ଲାଭ କ'ଣ? ଏତେ ଭଲ ପାଇବା ମୋତେ ସେ ଦେଇଥିଲା ମୋ ପୁଅ, ତୁ ବୁଝିପାରିବୁନି ମା। ତୁ ତ ଗୋଟେ ମା ନା, ତୁ ନିହାତି ବୁଝିପାରୁଥିବୁ ମୋ ମନର ଅବସ୍ଥା ଏବେ କେମିତି ହେଉଛି। ମା ଲୋ, ସତରେ ଯଦି ତୁ ଦଶଭୁଜା ହେଇଥିବୁ, ସତରେ ଯଦି ତୋର ଏଇ ଦଶହରା ପର୍ବ ନା ସମସ୍ତେ ମାନୁଥିବେ, ଯଦି ସତରେ ତୁ ଦୁର୍ଗା ମାଆଙ୍କ ରୂପ ନେଇଥିବୁ ଆଉ ଭକ୍ତର କଥା ଯଦି ତୁ ଆଜି ନ ଶୁଣିବୁ ନା, କେହି ବି ଆଉ ତୋର ପୂଜା ଆରାଧନା କରିବେନି। ତୁ ଗୋଟେ ପଥର ବୋଲି ତୁ ଆଜି ପ୍ରମାଣିତ ହେଇଯିବୁ ମା। ଯଦି ତୁ ମୋ ପୁଅକୁ ଫେରେଇବୁନି, ତାହେଲେ ଆମର ଜୀବନ ନେଇଯିବୁ। ଭେଁ ଭେଁ ହୋଇ ସ୍ୱାମୀ ସ୍ତ୍ରୀ ଦୁହେଁ କାନ୍ଦିଲେ ଆଉ ସେଇ ମାଆଙ୍କ ପାଦ ତଳେ ମୁଣ୍ଡ ପିଟିଲେ। ମୁଣ୍ଡ ପିଟି ପିଟି ସ୍ୱାମୀ ବେହୋସ ହେଇଗଲେ। କିନ୍ତୁ ବାସନ୍ତୀ ଅପାଙ୍କର ଧୈର୍ଯ୍ୟ ହରେଇ ନଥିଲେ, କାରଣ ସେତେବେଳେ ବି ତାଙ୍କର ବିଶ୍ୱାସ ଥିଲା ତାଙ୍କ ମା କିଛି ନା କିଛି ନିହାତି କରିବେ। ମୁଣ୍ଡ ବାଡ଼େଇ ବାଡ଼େଇ ରକ୍ତରେ ତାଙ୍କ ପାଦ ତଳେ ଭାସିଗଲାଣି। ଯେତେବେଳେ ମାଆଙ୍କ ପାଦ ତଳେ ରକ୍ତ ଭାସିଗଲା, ସମସ୍ତେ ଦେଖି ଆଶ୍ଚମ୍ବିତ ହୋଇପଡ଼ୁଥାନ୍ତି। ଆପଣମାନେ ଜାଣିଛନ୍ତି, ମା କେବେ ବି ତାଙ୍କ ଭକ୍ତମାନଙ୍କର ଦୁଃଖ ସହିପାରନ୍ତିନି, ତାଙ୍କର ଅନିଷ୍ଟ ଚିନ୍ତା କରନ୍ତିନି, ସବୁବେଳେ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତି। ସେମିତି ଖସି ପଡ଼ିଲା ତ ବାସନ୍ତୀ ଅପାଙ୍କ ହାତରେ ପଦ୍ମଫୁଲଟିଏ, ଆଉ ସେଇ ପଦ୍ମଫୁଲ ଦେଲା ପୁଅକୁ ନୂଆ ଜୀବନ। ଆଜ୍ଞା ହଁ, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ୁଥାନ୍ତି, ସତରେ ବାସନ୍ତୀ କେତେ ଯେ ମାନେ ଭକ୍ତ, ବହୁତ ବଡ଼ ଭକ୍ତ ମାଆଙ୍କର, ସେ କଥା କେହି ବି ଜାଣିପାରିବେନି। ସେଇଦିନଠାରୁ ତାଙ୍କର ଦୁର୍ଗାଷ୍ଟମୀ ବ୍ରତ ସମ୍ପୂର୍ଣ୍ଣ ହେଲା ଆଉ ଦୁର୍ଗାଷ୍ଟମୀ ସବୁଆଡ଼େ ଚର୍ଚ୍ଚାର ସହିତ ସମସ୍ତେ କଲେ ଆଉ ସମସ୍ତେ ମାନସିକ କରି ଦୁର୍ଗାଷ୍ଟମୀ ବ୍ରତ କଲେ। ଯଦି ନିୟମ ନିଷ୍ଠା ସହ ଦୁର୍ଗାଷ୍ଟମୀ ବ୍ରତ କରିବେ ନା, ତାହେଲେ ନିହାତି ଶୁଭ ଫଳ ପାଇବେ। ମା ଦୁର୍ଗା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସେମିତି ବାସନ୍ତୀ ଅପା ବି ଆଜି ମା ହୋଇଛନ୍ତି ଆଉ ଖୁସିରେ ବି ଅଛନ୍ତି। ମା ଦୁର୍ଗାଙ୍କ ଆଶୀର୍ବାଦ ଆଉ ତାଙ୍କର ଭଲ ପାଇବା ସବୁବେଳେ ବାସନ୍ତୀ ଅପାଙ୍କ ଉପରେ ଅଛି। ବାସନ୍ତୀ ଅପା ବି ଭାରି ଭଲ ପାଆନ୍ତି, ବହୁତ ବିଶ୍ୱାସ ଭରସା କରନ୍ତି ମା ଦୁର୍ଗାଙ୍କୁ। ଆପଣମାନେ ଯଦି ଦୁର୍ଗାଷ୍ଟମୀ ବ୍ରତ ନିଷ୍ଠାର ସହିତ କରିବେ ନା, ନିହାତି ମା ଦୁର୍ଗା ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି ଯଦି ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ମା ଆପଣଙ୍କୁ ସବୁବେଳେ ସୁସ୍ଥ ସୁରକ୍ଷିତ ରଖୁଥାନ୍ତୁ।